ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ଜୟପୁରର ଗ୍ରାମ ପଞ୍ଚାୟତର ବିଭିନ୍ନ ସଂଘରୋଧ କେନ୍ଦ୍ରରେ ରହିଥିବା 122 ଜଣ ପ୍ରବାସୀ ଶ୍ରମିକଙ୍କୁ ଆଜି ନିଜ ନିଜ ଘରକୁ ଯିବାକୁ ଦିଆଯାଇଛି। ଦୀର୍ଘ 21 ଦିନ ଏମାନେ ସଂଘରୋଧ ଭାବରେ ରହିବା ପରେ ଆଜି ସେମାନଙ୍କୁ ଛଡ଼ାଯାଇଥିବା ସରପଞ୍ଚ ସଞ୍ଜୟ କୁମାର ଜେନା କହିଛନ୍ତି। ନିଜ ପଞ୍ଚାୟତରେ ଥିବା 200ରୁ ଉର୍ଦ୍ଧ୍ୱ ପ୍ରବାସୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଉତ୍ତମ ରୂପେ ତୁଲାଇଥିବାରୁ ପଞ୍ଚାୟତବାସୀ ସରପଞ୍ଚଙ୍କୁ କୃତଜ୍ଞତା ପ୍ରଦାନ କରିଛନ୍ତି। ଆଜି ପ୍ରବାସୀମାନେ ଯିବା ସମୟରେ ପଞ୍ଚାୟତର ସମସ୍ତ କର୍ମଚାରୀ, ଭଲେଣ୍ଟିୟର ଓ ଆଶାକର୍ମୀ ଓ ଅଙ୍ଗନବାଡ଼ି ଆଦି ଉପସ୍ଥିତ ଥିଲେ। ଘରକୁ ଯାଉଥିବା ପ୍ରବାସୀମାନଙ୍କ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାପତ୍ର, ଘରେ ରହିବାର ପଞ୍ଜୀକରଣ ପତ୍ର ଓ ହାତରେ ଅଲିଭା କାଳିର ଛାପା ଦିଆଯାଇଥିଲା। ଏପରିକି ସେମାନେ ଘରେ କିପରି ସଂଗରୋଧ ଭାବରେ ରହିବେ, ସେସବୁ ମଧ୍ୟ ନିଜେ ସରପଞ୍ଚ ବୁଝାଇଥିଲେ। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।
ସେ ବର୍ତ୍ତମାନ ଯେଉଁ କୋଭିଡ଼-19ର ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱ ଭିତରୁ ଆମକୁ ସେ ଜଣେ ଷ୍ଟାଫ୍ ହିସାବରେ ଏଠି ନିଯୁକ୍ତି ଦେଇଛନ୍ତି। ସେ ଯେଉଁ କାର୍ଯ୍ୟକୁ ଆମ ଉପରେ ନିର୍ଦ୍ଧାରିତ କରିଛନ୍ତି, ସେ କାର୍ଯ୍ୟ ଆମେ ସୁଚାରୁ ରୂପେ ପରିଚାଳନା ଆଜି ପର୍ଯ୍ୟନ୍ତ କରିଆସିଛୁ।
ଦେଖନ୍ତୁ, ଆମକୁ ଯେଉଁ ସରକାର ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆସ୍କା ବ୍ଲକ ଅନ୍ତର୍ଗତ ଆମର ଜୟପୁର ପଞ୍ଚାୟତର ସରପଞ୍ଚ ଶ୍ରୀ ସଞ୍ଜୟ କୁମାର ଜେନା, ସେ ଆମର ସୁଚାରୁ ରୂପେ ଯେଉଁ ଆଜି ଆମର ଏଇ ଯେଉଁ କୋଭିଡ଼-19 ବାଲା ଯେଉଁ ଆଜି ଥିଲେ 21 ଦିନ ପର୍ଯ୍ୟନ୍ତ, ତାଙ୍କୁ ସମସ୍ତ ପ୍ରକାର ସୁଚାରୁ ରୂପରେ ଦାୟିତ୍ୱ ଦେଇଥିଲେ, ସେ ତୁଲାଇଛନ୍ତି। ଏଥିରେ ଆମର ସହଯୋଗକାରୀ ଆମର ଯେଉଁ ପିଲାମାନେ ଜୟପୁର ଗ୍ରାମର ବହୁତ ପିଲା ତାଙ୍କୁ ସାହାଯ୍ୟ କରିଛନ୍ତି।
270 ଜଣ ଥିଲେ, ଆଜି 122 ଜଣ ରିଲିଜ୍ ହେଇଛନ୍ତି, ଆଉ 148 ଜଣ ଅଛନ୍ତି।
ଆପଣ ଏଇ ଆପଣଙ୍କୁ ଯେଉଁ ଦାୟିତ୍ୱ ମିଳିଛି, ସେ ଦାୟିତ୍ୱ ଉପରେ କିଛି କୁହନ୍ତୁ।
ମୋର ଯେଉଁ ଦାୟିତ୍ୱ ମିଳୁଛି, ସରକାର ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁ ପାୱାର ଦେଇଛନ୍ତି, ମୁଁ ତାକୁ ସୁଚାରୁ ରୂପେ ପରିଚାଳନା କରୁଛି।